ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ ବଡ଼ ବେଇମାନି। ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ ଜନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ। ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହୋ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଜହ୍ନ ଜହ୍ନ।
ହାଏ, ନମସ୍କାର। ପ୍ରତିଦିନ ଟିଭିର ଏଣ୍ଟରଟେନମେଣ୍ଟ ଶୋକୁ ସ୍ୱାଗତ କରୁଛି ମୁଁ ଗୌତମୀ। ଦର୍ଶକ ବନ୍ଧୁ, ଆଜି ଆମ ଶୋ ଟିକେ ମ୍ୟୁଜିକାଲି ହେବ। ଆଜି ଶ୍ରୀପଞ୍ଚମୀ, ତା ସହିତ ଜାନୁଆରୀ 26 ବି। ଆମ ସହିତ ଆଜି ଆମ ଶୋର ଯିଏ ଅତିଥି ଅଛନ୍ତି ସେ ଜଣେ ସିଙ୍ଗର ଦେବାଂଶୀ ଦାସ, ଯାହାଙ୍କୁ ଆପଣମାନେ ବହୁତ ଭଲ ପାଇବା ଦେଇଛନ୍ତି। ତାଙ୍କ ସହିତ କଥା ହେବା, ତାଙ୍କଠାରୁ ଗୀତ ଶୁଣିବା, କେମିତି କ'ଣ ଏ ଲାଇନ୍କୁ ଆସିଲେ ସେ ବିଷୟରେ ବି ଜାଣିବା। ପ୍ରଥମେ ତାଙ୍କୁ ଆମ ଶୋକୁ ସ୍ୱାଗତ କରିବା। ଆପଣଙ୍କୁ ପ୍ରତିଦିନ ଟିଭିକୁ ସ୍ୱାଗତ କରୁଛି।
ନମସ୍କାର, ଜୟ ଜଗନ୍ନାଥ।
ପୁରୀରେ ଘର, ପୁରୀରେ ବି ଜନ୍ମ। ଗୀତ ପ୍ରତି କେମିତି କ'ଣ ଇଚ୍ଛା ହେଲା? ପ୍ରଥମେ ଭଜନରୁ ଆରମ୍ଭ କରିଥିଲେ ନା କେମିତି କ'ଣ ଶିକ୍ଷା କାହାଠୁ କରିଥିଲେ, କ'ଣ କହିବେ?
ଯେତେବେଳେ ମୁଁ 3.5 ବର୍ଷର ଥିଲି, ଗୀତ ବାଜିଲେ ଟିକେ ଏମିତି ଗୋଡ଼ ହାତ ହଲାଏ, ଗୁଣଗୁଣ କରେ। ତ ମାମା ବାପା ଡିସାଇଡ଼୍ କଲେ କି ମୋତେ ଗୀତ ଶିଖେଇବେ। ତ ମୁଁ ପୁରୀରେ ଗୀତ ଶିଖିବା ଷ୍ଟାର୍ଟ କଲି। ପ୍ରଥମ ଗୀତ ମୁଁ ଭଜନଠୁ ହିଁ ଷ୍ଟାର୍ଟ କରିଛି, ଯେହେତୁ ପୁରୀରେ ରହୁଛି ଏବଂ ଭଜନଠୁ ମୁଁ ଷ୍ଟାର୍ଟ କରିଛି ଏବଂ ଭଜନ ଗାଇ ଆସୁଛି, ଅନ୍ୟ ଗୀତ ବି ଗାଉଛି।
ତାହେଲେ ଭଜନ ଯେମିତି କହିଲେ କି ଭଜନରୁ ଗାଇବା ଆରମ୍ଭ କରିଛନ୍ତି, ତ ଏବେ ଗୋଟେ ଭଜନରୁ ହିଁ ଆଗକୁ ସବୁ ବଢ଼େଇବା। ଓକେ।
ଜଗନ୍ନାଥ ହୋ କିଛି ମାଗୁ ନାହିଁ ତୋତେ, ଧନ ମାଗୁ ନାହିଁ ଜନ ମାଗୁ ନାହିଁ, ଜନ ମାଗୁ ନାହିଁ, ଧନ ମାଗୁ ନାହିଁ, ମାଗୁଛି ଶରଧା ବାଲିରୁ ହାତେ ଏ ଜଗନ୍ନାଥ।
ଘର ଲୋକଙ୍କ ସପୋର୍ଟ କେମିତି କ'ଣ ଥିଲା? ମାନେ ବେଶୀ ଖୁସି କିଏ ହୁଅନ୍ତି ଯେତେବେଳେ ଗାଆନ୍ତି, ପାପା ନା ମାମା?
ଘରେ ସମସ୍ତେ ବହୁତ ସପୋର୍ଟିଭ୍। ମୋ ଜେଜେମା ପ୍ରମଦା ଦେବୀ ଗୋଟେ ରାଇଟର, ପୋଏଟ୍, ସେ ପୋଏଟ୍ ଗୋଟେ। ତାଙ୍କର ବହୁତ ସାରା ଗୀତ ମୁଁ ଗାଇଛି ଏବଂ ଏମିତି ପାଟ୍ରିଓଟିକ୍ ସଙ୍ଗ କମ୍ପିଟିସନ୍ସ ଯେଉଁ ପୁରୀରେ ହୁଏ, ସେଥିରେ ବି ମୁଁ ପ୍ରାଇଜ୍ ଜିତିଛି। ପାପା ମାମା ବି ବହୁତ ସପୋର୍ଟ କରନ୍ତି। ଘର ଫ୍ୟାମିଲିରେ ସମସ୍ତଙ୍କର ବହୁତ ସପୋର୍ଟ ଅଛି।
ଏ ଅଲିଉଡ଼ ଲାଇନ୍କୁ କେମିତି କ'ଣ ଆସିଲେ? ଅଲିଉଡ଼ ଲାଇନ୍ର ଯେଉଁ ଜର୍ଣ୍ଣିଟା କେମିତି କ'ଣ ଥିଲା? ଦେବାଂଶୀ ତ ଶିଖୁଥିଲେ 3.5 ବର୍ଷର, ଯେମିତିକି ଗୀତର ପ୍ରତି ରୁଚି ରହିଲା, ତାପରେ ଘର ଲୋକ ତ ଶିଖେଇଥିବେ ନିଶ୍ଚିନ୍ତ, କିନ୍ତୁ ଅଲିଉଡ଼ ଲାଇନ୍କୁ କେମିତି କ'ଣ ଆସିଲେ?
ଅଲିଉଡ଼ ଲାଇନ୍କୁ ମୁଁ ବହୁତ ବର୍ଷ ହେଲା ଶିଖୁଥିଲି ଏବଂ ଅଲିଉଡ଼ ନ୍ୟାସନାଲ୍ ଲେଭେଲରେ ମୁଁ ମାନେ କମ୍ପିଟିସନ୍ସ ପାଇଁ ଟ୍ରାଏ କରୁଥିଲି।
ଅଲିଉଡ଼ରେ ଫର୍ଷ୍ଟ ବ୍ରେକ୍ ମୋର ଗୋଟେ ରିଆଲିଟି ଶୋରୁ। ରିଆଲିଟି ଶୋ ୱିନ୍ କଲା ପରେ ସାରେଗାମାପା, ତାପରେ ମୋତେ ବହୁତ ସାରା ନେମ୍ ଫେମ୍ ମିଳିଲା, ଲୋକମାନଙ୍କର ଭଲ ପାଇବା ମିଳିଲା, ଲୋକମାନେ ମୋ ଗୀତକୁ ଆକ୍ସେପ୍ଟ କଲେ, ମୋତେ ବହୁତ ଭଲ ପାଇବା ଦେଲେ। ତା ପରଠୁ ଜର୍ଣ୍ଣି ଭଗବାନଙ୍କ ଦୟାରୁ ଚାଲିଛି ଠିକ୍ସେ।
ସାରେଗାମାପାରେ ଆପଣ ଯେତେବେଳେ ପାର୍ଟିସିପେଟ୍ କଲେ, ସେଇଟା ଆଉ ଆମ ଅଲିଉଡ଼ର କ'ଣ ତଫାତ୍ ଆପଣ ଦେଖନ୍ତି?
ତଫାତ୍ କିଛି ଏମିତି ନାହିଁ, କାରଣ ଅଲିଉଡ଼ ମୁଁ ସାରେଗାମାପା ଏଣ୍ଟ୍ରି କଲି ତ ମୋତେ ଲୋକମାନେ ଚିହ୍ନିଲେ ଟିଭି ଜରିଆରେ। ତ ଅଲିଉଡ଼ ଲୋକମାନେ ବି ମୋତେ ଆକ୍ସେପ୍ଟ କଲେ, ମୋ ଗୀତକୁ ଆକ୍ସେପ୍ଟ କଲେ, ଫିଲ୍ମରେ ମୁଁ ଗାଇଛି। ବହୁତ ମାନେ ବହୁତ ସପୋର୍ଟ କରନ୍ତି ମ୍ୟୁଜିକ୍ ଡିରେକ୍ଟର, ସିଙ୍ଗର ମାନେ, ସେଇଟା ଗୋଟେ ଖୁସି ଅନୁଭବ।
ଆଚ୍ଛା, ଯେତେବେଳେ ସାରେଗାମାପାରେ ଆପଣ ଯାଇଥିଲେ, କେଉଁ ଗୀତଟି ବେଶୀ ଭାଇରାଲ ହେଇଥିଲା? ସେଥିରୁ ଦୁଇ ପଦ ଆମେ ଶୁଣିବା।
ସାରେଗାମାପା ଫର୍ଷ୍ଟ ଯେତେବେଳେ ମୁଁ ଅଡ଼ିସନ୍ ଯାଇଥିଲି, ଫର୍ଷ୍ଟ ଜହ୍ନ ଫାଙ୍କି ଦେଇ ଗାଇଥିଲି ଅକ୍ଷୟ ମହାନ୍ତି ସାର୍ଙ୍କର, ସେଇଟା ଗାଉଛି।
ଜହ୍ନ ଫାଙ୍କି ଦେଇ କାହିଁ ହଜିଛି ଖୋଜୁଛି, ହେଲେ ମୁଁ ପାଉନି ତାକୁ। ତୁମେ ଭଲ ହେଲା ହୋ ନାହ ମୋର ଛଟପଟ ଦେଖିବାକୁ ଜହ୍ନ ଜହ୍ନ ଜହ୍ନ।
ବହୁତ ହି ଭଲ ଲାଗିଲା, ବହୁତ ସୁନ୍ଦର ଗାଉଛ। ତୁମେ ସ୍ୱୟଂ ପାଢ଼ୀଙ୍କ ସହିତ ବି ତୁମର ଅପୋଜିଟ୍ରେ ଗାଇଛ ଆଣ୍ଡ ହ୍ୟୁମାନ ସାଗର, ବିଭିନ୍ନ ଇଏଙ୍କ ସହିତ ଗାଇଛ। କିଏ ବେଶୀ ଭଲ ଲାଗନ୍ତି?
ସମସ୍ତେ ନିଜ ନିଜ ଆସ୍ପେକ୍ଟରେ ଭଲ ଲାଗନ୍ତି ମୋତେ। ସ୍ୱୟଂ ଭାଇଙ୍କ ଭଏସ୍, ସ୍ୱୟଂ ଭାଇଙ୍କ ସିଙ୍ଗିଂ ଷ୍ଟାଇଲ୍ ମୋତେ ବହୁତ ଭଲ ଲାଗେ। ହ୍ୟୁମାନ ସାର୍ ତ ବହୁତ ହି ଭଲ ଗାଆନ୍ତି। ତ ସମସ୍ତଙ୍କ ସହିତ ଗାଇବା ଗୋଟେ ଏକ୍ସପିରିଏନ୍ସ ଗେନିଂ। ତାଙ୍କଠୁ ସେମାନେ କିଛି ଯେତିକି ଜାଣିଛନ୍ତି, ତାଙ୍କଠୁ ମୋତେ କିଛି ଶିଖିବାକୁ ମିଳେ, ଯେଉଁଟାକି ମୋ ମ୍ୟୁଜିକ୍ କ୍ୟାରିୟରରେ ମୋତେ ହେଲ୍ପ କରିବ। ତ ସମସ୍ତେ ହିଁ ଭଲ ଗାଆନ୍ତି।
Favourite music director?
Favourite music director Odia ଇଣ୍ଡଷ୍ଟ୍ରିରେ ମୋତେ ଗୁଡଲି ସାର୍ଙ୍କର ଡିରେକ୍ସନ୍ ବହୁତ ଭଲ ଲାଗେ। ଗୁଡଲି ସାର୍, ଦେନ୍ ଅକ୍ଷୟ ମହାନ୍ତି ସାର୍, ଯେତେ ସବୁ ପୁରୁଣା ଡିରେକ୍ଟର୍ସ ମାନଙ୍କର, ନୂଆ ନୂଆ ଯେତେକ ସବୁ ଡିରେକ୍ଟର୍ସ ମାନଙ୍କର ମୋତେ ଭଲ ଲାଗେ, ବଟ୍ ଏମିତି ସ୍ପେସିଫିକ୍ ଟିକେ ଅଧିକ ମୋତେ ରୁଚି ଆସେ।
କେଉଁ ଗୀତ ଗାଇବା ପାଇଁ ଦେବାଂଶୀକୁ ବେଶୀ ଭଲ ଲାଗେ? ରୋମାଣ୍ଟିକ୍, ଭଜନ, ଅଛି ମାନେ ଆଇଟମ୍ ନମ୍ବର ଗୀତ ଗୁଡ଼ିକ?
ଯେହେତୁ ମୁଁ ପୁରୀରୁ, ମୁଁ ଗୀତ ଗାଇବା ଷ୍ଟାର୍ଟ କରିଛି ଭଜନରୁ, ତ ଅବଭିୟସଲି ଭଜନ ପ୍ରତି ମୋର ଗୋଟେ ଇନକ୍ଲିନେସନ୍ ରହିଛି। ଭଜନ ଗାଇବାକୁ ବି ଭଲ ଲାଗେ, ରୋମାଣ୍ଟିକ୍ ସଙ୍ଗସ୍ ବି ଗାଏ, ନମ୍ବର ସଙ୍ଗସ୍ ବି ଗାଏ। ତ ଯେତେବେଳେ ଯେଉଁଟା ମୋ ଭଏସ୍କୁ ସୁଟ୍ କଲା, ଯେଉଁଟା ଭଲ ଲାଗିଲା, ସେମିତି ଗୀତ ମୁଁ ଗାଏ।
ନମ୍ବର ଯେମିତି କହିଲେ କି ଆଇଟମ୍ ନମ୍ବର ଗୀତ, ସେଥିରୁ ଦୁଇ ପଦ ଶୁଣିବା।
ଆଇଟମ୍ ନମ୍ବର ଗୀତ ଏମିତି ମୁଁ ମାନେ ପୁରା ପ୍ରପର୍ ଜାଣିନି, ବଟ୍ ହଁ, ଏଇଟା ବୋଧେ ଆଇଟମ୍ ନମ୍ବର ହେବନି, ବଟ୍ ଷ୍ଟିଲ୍।
ଆରେ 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 ଫୁର୍କିନା ଉଡ଼ିଗଲା ବଣି, ଫର୍କିନା ଉଡ଼ିଗଲା କାନି, କିଆ ବୁଦା ମୂଳେ ଆରେ ଲୁଚି ଦେଖୁଥିଲା, ଆରେ ରସିକିଆ ଟୋକା ବେଇମାନି, ବଡ଼ ବେଇମାନି, ହଁ ବଡ଼ ବେଇମାନି, ହଁ ବଡ଼ ବେଇମାନି।
ଦେବାଂଶୀ, ଏଠି ବହୁତ କମ୍ପିଟିସନ୍, ଯେମିତିକି ଅଲିଉଡ଼ ଇଣ୍ଡଷ୍ଟ୍ରି କଥା ଦେଖନ୍ତୁ, ବିଭିନ୍ନ ପ୍ରକାର ଆପଣ ବି ନା ଏମିତି ଆସୁ ଆସୁ ଆପଣଙ୍କୁ ଚାନ୍ସ ମିଳିଯାଇଥିଲା ନା ଷ୍ଟ୍ରଗଲ୍ କରିବା ପାଇଁକି ବି ପଡ଼ିଛି, ଲବି କରିବା ପାଇଁକି ପଡ଼ିଛି, ମାଗିଛନ୍ତି କାମ, ମୁଁ ଏଇ ଗୀତ ଗାଇପାରିବି କି, ଏମିତି ହେଇଛି ନା ଆପଣଙ୍କୁ ଏମିତି ଅଫର୍?
ଇଣ୍ଡଷ୍ଟ୍ରି ମାନେ ମ୍ୟୁଜିକ୍ ଲାଇନ୍ ଗୋଟେ ଏମିତି ଜିନିଷ, ଷ୍ଟ୍ରଗଲ୍ ଯେଯାଏଁ ଆପଣ ନ କରିଛନ୍ତି ଆପଣଙ୍କୁ ମିଳିବନି। ଆପଣଙ୍କୁ ହାର୍ଡ଼ୱାର୍କ ଦରକାର, ଷ୍ଟ୍ରଗଲ୍ ଦରକାର, ଗୋଟେ ଲକ୍ ବୋଲି ଜିନିଷଟା ସେଇଟା ବି ଦରକାର। ମୁଁ ଷ୍ଟ୍ରଗଲ୍ କରିଛି ଏବଂ ଅଫର୍ସ ବି ଆସିଛି। ସେ ମ୍ୟୁଜିକ୍ ଡିରେକ୍ଟର୍ସମାନଙ୍କ ସହିତ କଥା ହେବାକୁ ପଡ଼େ କି ସାର୍, ଏମିତି ମୁଁ ଗୀତ ଗାଉଛି ତ, ବଟ୍ ମୋତେ ଅଫର୍ ଆସିଯାଇଛି ଭଗବାନଙ୍କ ଦୟାରୁ। ସାରେଗାମାପା ଏଣ୍ଟ୍ରି କରୁ କରୁ ହିଁ ମାନେ ଲୋକମାନେ ଯେତେବେଳେ ଚିହ୍ନିବା ଷ୍ଟାର୍ଟ କଲେ, ତ ଟିକେ ମୋ ପାଇଁ ସେଇଟା ଇଜି ହେଇଥିଲା ସେତେବେଳକୁ। ବଟ୍ ରେଷ୍ଟ ଷ୍ଟ୍ରଗଲ୍ ତ ବହୁତ କରିବାକୁ ପଡ଼ିଛି ଆଣ୍ଡ ଏବେ ସେଇଟା ଯେତେବେଳେ ଫଳ ଦେଉଛି, ତ ଅବଭିୟସଲି ଭଗବାନଙ୍କୁ thanks ଜଣେଇବି ସେତିକି।
ଆଚ୍ଛା, ଏମିତି କେଉଁଠି ହେଇଛି କି ଆପଣ କେବେ ଯେଉଁ କେଉଁଠି ଯାଇଛନ୍ତି, ମାନେ ଡକା ହେଇଥିବ, ଆପଣଙ୍କ ନେମ୍ଟା ବି ସିଲେକ୍ଟ ହେଇଥିବ, ଆପଣଙ୍କୁ ଚୁଜ୍ ବି କରାଯାଇଥିବ, କିନ୍ତୁ ଏଣ୍ଡ ମୋମେଣ୍ଟରେ ସେ ଜାଗାରେ ଆପଣଙ୍କୁ ରିପ୍ଲେସ୍ କରାଯାଇଛି, ଆଉ ଜଣଙ୍କୁ ଗାଇବାକୁ ଦିଆଯାଇଛି, ସେ ଜାଗାରେ କେମିତି ଲାଗେ?
ସେମିତି ବହୁତ ଥର ହେଇଛି। ସେତେବେଳେ ଲାଗିବ ଏଇଆ କି ଫର୍ ଅ ଟାଇମ୍ ଆପଣଙ୍କୁ ଖରାପ ଲାଗିବ, ଆପଣଙ୍କୁ ଲାଗିବ କି ମୁଁ କ'ଣ ସେମିତି ସିଙ୍ଗର ନାହିଁ, ବଟ୍ ଆଫ୍ଟର ତାପରେ ଆପଣଙ୍କୁ ରିଏଲାଇଜ୍ କରିବାକୁ ପଡ଼ିବ କି ଏମିତି ଆପଣଙ୍କୁ ଫେସ୍ ମାନେ ଚ୍ୟାଲେଞ୍ଜେସ୍ ଫେସ୍ କରିବାକୁ ପଡ଼ିବ, ଆପଣଙ୍କୁ ଏଇଟାକୁ ଓଭରକମ୍ କରିବାକୁ ପଡ଼ିବ। ଆଣ୍ଡ ଭଗବାନ ଯଦି ଏଇଟା ଆପଣଙ୍କ ହାତରୁ ନେଲେ, ଆଗକୁ ଆହୁରି କିଛି ଭଲ ଥିବ, ସେଇ ଯୋଗୁଁ ଏଇଟା ନେଇଛନ୍ତି।
ଆଚ୍ଛା, ଫ୍ୟାନ୍ସ ମାନେ ହେଲେଣି ନା ନାଇଁ ଦେବାଂଶୀଙ୍କର?
ହଁ, ଫ୍ୟାନ୍ସ ମାନେ ଅଛନ୍ତି।
କେମିତି ଫ୍ୟାନ୍ସ ମାନଙ୍କ ପାଗଳାମି କେବେ ଦେଖିଛନ୍ତି ଆଉ ସେଇଟା ଟିକେ ଆମ ସହିତ ସେୟାର କରିବେ।
ଫ୍ୟାନ୍ସ ମାନଙ୍କ ସହିତ ଆକ୍ଚୁଆଲି ଏମିତି ମୁଁ ଶୋଜ୍ କରେ, ତ ଶୋଜ୍ ଜୟପୁର ଯାଇଥିଲି ଥରେ ମୁଁ ଶୋ କରିବାକୁ, ସେଇଠି ବହୁତ ସାରା ଲୋକ ଦେଖାହେଲେ, ଲାଇକ୍ ଦେବାଂଶୀ ଆମ ବିଗ୍ ଫ୍ୟାନ୍। ନିଜକୁ ବହୁତ ଖୁସି ଲାଗେ କି ଫ୍ୟାନ୍ସ ଏମିତି, ମୁଁ କେତେବେଳେ ଗୋଟେ ଗୋଟେ ସିଙ୍ଗରମାନଙ୍କ ପାଇଁ I was a fan, and ଏବେ ଯେମିତି ଲୋକମାନେ ମୋତେ ତାଙ୍କର ମାନେ ମୋତେ କହୁଛନ୍ତି କି ସେମାନେ ମୋର ଫ୍ୟାନ୍, ତ ସେତେବେଳକୁ ବହୁତ ହି ଖୁସି ଲାଗୁଛି।
ଆଚ୍ଛା, ତମେ ତାହେଲେ କୋଉ ସିଙ୍ଗରଙ୍କର ଫ୍ୟାନ୍, ବଲିଉଡ଼ ୟା ଅଲିଉଡ଼ କାହାର?
ବଲିଉଡ଼ରେ ତ ଲତାଜୀଙ୍କର ମୁଁ ବହୁତ ବଡ଼ ଫ୍ୟାନ୍, ଆଶାଜୀ, ଶ୍ରେୟା ଘୋଷାଲ ମ୍ୟାମ୍, ଅରିଜିତ ସିଂ ଜି, ମନ୍ନା ଦେ, କିଶୋର କୁମାର, ମହମ୍ମଦ ରଫି, ସମସ୍ତଙ୍କ ଗୀତ ବହୁତ ଭଲ ଲାଗେ। ତ ତାଙ୍କ ସହିତ, ଲତାଜୀଙ୍କ ସହିତ ମୋତେ ଦେଖା କରିବାର ଇଚ୍ଛା ଥିଲା, ବଟ୍ ଯେହେତୁ ସେ ଚାଲିଗଲେ ତାଙ୍କ ସହିତ ଦେଖା ହେଇପାରିଲାନି, ସେଇଟା ଗୋଟେ ସ୍ୱପ୍ନ ହେଇକି ମୋର ରହିଗଲା। ବଟ୍ ହଁ, ଆଉ ଯେତେକ ସିଙ୍ଗର ଏବେ ଅଛନ୍ତି, ଆଶା କରୁଛି ତାଙ୍କ ସହିତ ଫ୍ୟୁଚରରେ ମୁଁ ଦେଖା ହେଇପାରିବି।
ଆଚ୍ଛା, ଆଜି ସିଙ୍ଗର ଯେମିତିକି ଆମର ଡଟ୍ ଫେଷ୍ଟ ଚାଲିଛି, ହକି ଚାଲିଛି, ହକିରୁ ବି ଆମ ଓଡ଼ିଆ ସିଙ୍ଗର ମାନେ ସବୁ ଗାଇଛନ୍ତି, କିନ୍ତୁ ବଲିଉଡ଼ରୁ ସିଙ୍ଗର ମାନେ ଏଠି ଆସିକି ମନୋରଞ୍ଜନ କରାଉଛନ୍ତି। ଓଡ଼ିଆ ସିଙ୍ଗର ହିସାବରେ ଆପଣଙ୍କୁ ସେଇ ଚାନ୍ସଟା ଯେଉଁ ମିଳିନି, ମାନେ କେବେ ଇଚ୍ଛା କରିନାହାନ୍ତି, ମନରେ କେବେ ଦୁଃଖ ହେଇନି? କେମିତି ଯଦି ନ ହେଇଛି, କେମିତି ସେଟାକୁ ଅପିଲ କରିପାରିବେ ଆମ ଚ୍ୟାନେଲ ମାଧ୍ୟମରେ, କେମିତି କ'ଣ?
ବଲିଉଡ଼ ସିଙ୍ଗର୍ସ ମାନେ ଆସି ଗାଉଛନ୍ତି, ଅଲିଉଡ଼ ସିଙ୍ଗର୍ସ ମାନଙ୍କୁ ବି ଚାନ୍ସ ମିଳିବା କଥା, କାରଣ ଯେହେତୁ ଓଡ଼ିଶା ମାଟିରେ ଆମର ଏଇଟା ହେଉଛି, ତ ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ବି ଚାନ୍ସ ମିଳିବା କଥା। ତ ଏତିକି କହିବାକୁ ଚାହିଁବି କି ବଲିଉଡ଼ ସିଙ୍ଗର୍ସ ମାନେ ଯେତିକି ଭଲ ଗାଉଛନ୍ତି, ଆମ ଇଣ୍ଡଷ୍ଟ୍ରିରେ ଆହୁରି ବହୁତ ଭଲ ଭଲ ସିଙ୍ଗର ଅଛନ୍ତି, ତାଙ୍କୁ ଚାନ୍ସ ଦେଲେ ବି ଭଲ ହେବ। ଇନିସିଏଟିଭ୍ ନେବା ଦରକାର। ଆମ ଅଲିଉଡ଼କୁ ଆଗକୁ ବଢ଼ାଇବା ପାଇଁ ହେଲେ ଅଲିଉଡ଼ ସିଙ୍ଗର୍ସ ମାନଙ୍କୁ ଚାନ୍ସ ଦେବା ଦରକାର। ସେ ଡଟ୍ ଫେଷ୍ଟ ହଉ, ହକି ଚାମ୍ପିଅନସିପ୍ ହଉ, ଯେତେ ବି ମହୋତ୍ସବ ଚାଲିଛି ହଉ, ଆମର ଯଦି ଆମେ ଓଡ଼ିଆ ସିଙ୍ଗର୍ସ ମାନଙ୍କୁ ଆଉ ଟିକେ ପ୍ରୋତ୍ସାହନ ଦେବା, ତ ସେମାନେ ଆହୁରି ଗ୍ରୋ କରିବେ ଆଉ ଆମରି ଓଡ଼ିଶାର ନାହିଁ ଅଧିକ ଆଗକୁ ଯିବ।
ଆଜି ସିଙ୍ଗର ହିସାବରେ କେବେ ଏଇ ଆକୁ ନେଇକି ମନ ଦୁଃଖ ହେଇନି?
କେବେ କେବେ ମନ ଦୁଃଖ ହୁଏ। ଗୋଟେ ଗୋଟେ ଶୋ ଯେତେବେଳେ ଦେଖେ କି ବଲିଉଡ଼ ସିଙ୍ଗର୍ସ ମାନେ ଆସିଛନ୍ତି, ନିଜ ପାଇଁ ହୁଏନି, କାରଣ ମୁଁ ଏତେଟା ଆଚିଭ୍ କରିନି, ଆହୁରି ଶିଖିବାକୁ ଲାଗୁଛି ମୋର, ମୁଁ ଆହୁରି ଶିଖିବି, ଆହୁରି ବହୁତ କିଛି ଜାଣିବାକୁ ଅଛି। ବଟ୍ ଯେଉଁମାନେ ଏଫିସିଏଣ୍ଟ ସିଙ୍ଗର ଆମ ଓଡ଼ିଶାର, ସେମାନଙ୍କୁ ଯଦି ଚାନ୍ସ ମିଳନ୍ତା, ଆହୁରି ଲାଇକ୍ ପ୍ରୋଗ୍ରାମଟା ଆହୁରି ଓଡ଼ିଆ ଲୋକମାନଙ୍କୁ ବି ନିଜକୁ ଭଲ ଲାଗନ୍ତା।
ଗୋଟେ ଗୀତ ଶୁଣିବା ଏବେ, ଯେଉଁଟା ତମେ ଗାଇଛ, ବହୁତ ହିଟ୍ ହେଇଛି ଆଉ ଲୋକମାନେ ତାକୁ ପ୍ରଶଂସା କରିଛନ୍ତି, ଆଣ୍ଡ ଯେଉଁଠି ଶୋଜ୍ କରିବାକୁ ଯାଅ ସେଇ ଜାଗାରେ ବି ଲୋକମାନଙ୍କ ଡିମାଣ୍ଡ ରହିଛି ଦେବାଂଶୀ, ସେଇ ଗୀତଟି ଆମେ ଶୁଣିବା।
ଏଇଟା ମୁଁ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ପାଇଁ ଗାଇଥିଲି, ଗୀତଟା ବହୁତ ଫେମସ୍ ହେଇଥିଲା।
ଗୋଲାପୀ ଅବିରରୁ ଝରୁଛି ତୁ ଆଉ ଝରୁ, ଏମିତି ତୁ ହସୁଥା, ହସିବୁ ବୋଲି ବେଶୀ କିଛି କିଛି ମୋ ଖୁସିରୁ ନବୁ ଯଦି ତୁ ନେଇଯା। ମୀନାକାରୀ ତୋ ସେ କାନର ଝୁମୁକା ଗାଲରେ ତୁ ଆସି ହେଇଗଲେ ଥକା ଦେହରେ ମୋର ଯାଏ ନା, ମୋ ପସନ୍ଦ ଜାଣିଛୁ କି ନା, ଜାଣିଯିବୁ ଦେଖ ଆଇନା।
ୱାଓ! ଆଚ୍ଛା ଦେବାଂଶୀ, ଏତେ ସୁନ୍ଦର, କେବେ ସିନେମା ହଉ ସିରିଏଲ ହଉ ଅଫର୍ ଆସିନି ଆକ୍ଟିଂ ପାଇଁକି?
ଅଫର୍ ଆସିଛି, ବଟ୍ ଖାଲି ଲୁକ୍ସ ମ୍ୟାଟର୍ କରେନି, ଆପଣଙ୍କୁ ସ୍କିଲ୍ସ ବି ଦରକାର, ଆପଣଙ୍କୁ ସେତିକି ଷ୍ଟ୍ରଗଲ୍ ବି ଦରକାର। କାରଣ ଗୀତରେ ଆପଣ ଇମୋସନ୍ ଏକ୍ସପ୍ରେସ୍ କରିଦେବେ, ବଟ୍ ଫିଲ୍ମରେ ଆପଣଙ୍କୁ ସେଇଟା ଫେସ୍ରେ ମୋତେ ମାନେ ଚାନ୍ସ ଆସିଛି, ବଟ୍ ଆଗକୁ ଯଦି ଆସିଲା I will try କି କରିପାରେ, ଇଚ୍ଛା ଅଛି। ବଟ୍ ଗୀତ ପାଇଁ ଟିକେ ଅଧିକ ମୁଁ ମାନେ ଇନକ୍ଲାଇନ୍, କାରଣ ଯେହେତୁ ମୁଁ ପ୍ରାକ୍ଟିସ୍ କରିକିରି ଆସିଛି, ତ ଅଧିକ ଟିକେ ଭଲ ପାଇବା ଗୀତ ପାଇଁ।
ବଲିଉଡ଼ ରିଆଲିଟି ଶୋ ସବୁ ହେଉଛି, ଜି ହଉ, ଷ୍ଟାର ପ୍ଲସ୍ ହଉ, ତ ସେଇ ସବୁରେ ଯିବା ପାଇଁକି କେବେ ମାନେ ଚାନ୍ସ ଆସିନି କି କେବେ ଯିବା ପାଇଁ କେବେ ଚେଷ୍ଟା କରିଛନ୍ତି ନା?
ନ୍ୟାସନାଲ୍ ଶୋଜ୍ରେ ମୁଁ ଯାଇଛି, ଆଣ୍ଡ ଟିଭି, ଜି ଟିଭି, ତାପରେ ସାରେଗାମାପା, ଇଣ୍ଡିଆନ୍ ଆଇଡ଼ଲ୍ ଶୋଜ୍ରେ ମୁଁ ଯାଇଛି, ମୁମ୍ବାଇ ରାଉଣ୍ଡ, ଟିଭି ରାଉଣ୍ଡରେ ମୁଁ ଯାଇଛି।
ବଟ୍ କିଛି ମାନେ ନିହାତି ମୋର କିଛି ବୋଧେ ଥିଲା ଇସ୍ୟୁଜ୍, ମୁଁ ଏତେ ପରଫେକ୍ଟ ହେଇପାରିନଥିଲି, ସେ ଯୋଗୁଁ ଏଲିମିନେଟ୍ ହେଇଯାଇଥିଲି। ବଟ୍ ଆଗକୁ ମୁଁ ଚେଷ୍ଟା ମୋର ଜାରି ରଖିଛି ଆଉ ଆଶା କରୁଛି ଓଡ଼ିଶାର ନାଁ ମୁଁ ରଖିପାରିବି।
ନିଶ୍ଚିତ ଆମେ ବି ଚାହୁଁଛୁ ତମେ ଓଡ଼ିଶାର ନାଁ ରଖ। କିନ୍ତୁ ସେ ଯେଉଁ ବାହାରକୁ ଯେତେବେଳେ ମୁମ୍ବାଇ ଯେତେବେଳେ ଯାଅ, ଅଡ଼ିସନ୍ ବଗେରା ଦିଅ, ଯେତେବେଳେ ଫେଲ୍ ହୁଅ, ଆଗକୁ ଯାଇପାରନି, ତମ ସାଥିମାନେ ଯେଉଁମାନେ ବି ଥିବେ ସେ ଆଗକୁ ଯାଇଛନ୍ତି, କେବେ ମନରେ କଷ୍ଟ ହେଇନି, କେତେ ଅଫସୋସ ହେଇନି ନା ମୁଁ ଆଉ ଟିକେ ଯଦି କରିଥାନ୍ତି ଏଇ ହେଇଗଲା, କି ମୋର ଏଇ ଯେଉଁ କମିଟା, ଯେମିତି କହିଲେ ମୋର କିଛି ଗୋଟେ କମି ରହିଯାଇଛି ସେଥିପାଇଁ କି ହୁଏତ ମୁଁ କଟି ଯାଇଥିବି, ସେଇଟା କେବେ ଫୁଲଫିଲ୍ କରିବା ପାଇଁ ଚେଷ୍ଟା କରନ୍ତି? ଆଉ ଯଦିଓ କରିଛନ୍ତି ବି, କାହା ସହିତ ସବୁ ସେଇଟା ସେୟାର କରନ୍ତି?
ଯାହା ବି ମାନେ ଭୁଲ ତ୍ରୁଟି ରହିଥାଏ ମୋର ଗୀତରେ, ତ ସେଇଠି କୋଚେସ୍ ମାନେ ଥାଆନ୍ତି, ସେମାନେ ବହୁତ ସପୋର୍ଟ କରନ୍ତି, ବହୁତ ଶିଖାନ୍ତି। ନ୍ୟାସନାଲ୍ ଶୋଜ୍ରେ ଯିବାର ଗୋଟେ ଫାଇଦା ଏଇଆ କି ଆପଣଙ୍କୁ ବହୁତ କିଛି ନୂଆ ଟେକ୍ନିକ୍ସ ଗୁଡ଼ା ଶିଖିବାକୁ ମିଳିବ, ଯେଉଁଟାକି ଆପଣଙ୍କୁ ବହୁତ ହେଲ୍ପଫୁଲ୍। ତ ନିହାତି ଯେତେବେଳେ କଟିଯାଏ ଦୁଃଖ ଲାଗେ। ମୁଁ ଗୋଟେ ଦୁଇ ଦିନ ପୁରା ଲାଇକ୍ ମାନେ ମୁଁ ବହୁତ ଦୁଃଖ ଥାଏ କି କାହିଁ କଟିଲି, କାହିଁ କଟିଲି। ବଟ୍ then ମୁଁ ରିଏଲାଇଜ୍ କରେ କି ମୋଠୁ ବି ଆହୁରି ଡିଜର୍ଭିଂ ପିଲା ଥିଲେ ଆଉ ସେମାନଙ୍କୁ ଦେବା ଦରକାର। ମୁଁ ଆହୁରି ପ୍ରାକ୍ଟିସ୍ କଲେ ଆହୁରି ବୋଧେ ସେଇ ପଏଣ୍ଟରେ ପହଞ୍ଚି ପାରିବି। ଏଗୁଡ଼ା ସବୁ ଫ୍ୟାମିଲି ମେମ୍ବର୍ସଙ୍କ ସହିତ, ମାମା, ପାପା, ଜେଜେମା, ଭାଇ, ସମସ୍ତଙ୍କ ସହିତ ସେୟାର କରେ।
ଦୁଃଖ ଲାଗିଲେ କାନ୍ଦିଛନ୍ତି ଏଇସବୁ କଥାକୁ ନେଇକି?
କାନ୍ଦିଛି, ହଁ, କେବେ କେବେ କାନ୍ଦେ ମୁଁ, ବଟ୍ ଏତେଟା ମୁଁ କାନ୍ଦିନି, କାରଣ ଫିର୍ मेरे को ମୋତେ ରିଏଲାଇଜ୍ ହେଇଯାଏ କି ହଁ, ଦରକାର ଆହୁରି କିଛି ଏଲିମେଣ୍ଟସ୍ ଦରକାର ନିଜ ସିଙ୍ଗିଂରେ, ଯେଉଁଟାକି ମୁଁ ବିନା କାନ୍ଦିକି ପରିଶ୍ରମ କରିକି ଆଣିପାରିବି।
ହଲିଉଡ଼ ଗୀତ ଗାଅ କି ନା? ଇଂଲିଶ ଗୀତ ପ୍ରତି କିଛି ରୁଚି ଅଛି? ଗାଇଛନ୍ତି କେବେ? ଯଦିଓ ଗାଇଛନ୍ତି, ଦିପଦ ଆମେ ଶୁଣିବା।
ଇଂଲିଶ ଗୀତ ମୋତେ ଗାଇବାକୁ ବହୁତ ଭଲ ଲାଗେ। ଇଂଲିଶ ମାନେ ଇଂଲିଶ, ହିନ୍ଦୀ, ଓଡ଼ିଆ ମୁଁ ସବୁ ଗୀତ ଶୁଣେ ଆଣ୍ଡ ବହୁତ ସିଙ୍ଗର୍ସକୁ ଫଲୋ କରେ ବି ହଲିଉଡ଼ରେ, କାରଣ ମୋର ଇଚ୍ଛା ବି ଅଛି କି ବଲିଉଡ଼ ଯଦି ମୁଁ କ୍ରସ୍ କଲି ତାହେଲେ ମୁଁ ହଲିଉଡ଼ରେ ବି ଟ୍ରାଏ କରିବାକୁ ଚାହିଁବି। ତ ହଁ, ହଲିଉଡ଼ ଗୀତ।
ହଲିଉଡ଼ର ସିଙ୍ଗର କିଏ ଫେଭରେଟ୍?
ହଲିଉଡ଼ର କେତେ ଅଛନ୍ତି ମୋର ଫେଭରେଟ୍, ଆରିଆନା ଗ୍ରାଣ୍ଡେ, ଦେନ୍ ଜଷ୍ଟିନ୍ ବିବର, ତାପରେ ଚାର୍ଲି ପୁଥ୍, ଆହୁରି ଫ୍ରାଙ୍କି ମିଲର, ସବୁ ଯେଉଁ ପୁରୁଣା 90sର ସିଙ୍ଗର ମାନେ, ସମସ୍ତଙ୍କର।
ତାଙ୍କର ଗୋଟେ ଗୀତ ଶୁଣିବା।
ନିଶ୍ଚୟ।
You know me better than I do. Can't seem to keep nothing from you. How you touch my soul from the outside. Pound me and my ego and my pride. I wanna love me the way that you love me. Ooh, for all of my pretty and all of my ugly too. I love to see me from your point of view. I wanna trust me the way that you trust me. Ooh, 'cause nobody ever loved me like you do. I love to see me from your point of view.
ଦେବାଂଶୀ ନିଜକୁ ମାନେ କେଉଁଠି ଆହୁରି ଦେଖିବାକୁ ଚାହୁଁଛନ୍ତି?
ଦେଖିବାକୁ ମୁଁ ଯେତିକି ମୁଁ ପରିଶ୍ରମ କରିବି ସେଇ ହିସାବରେ ମୋତେ ଫଳ ମିଳିବ। ତ ମୁଁ ଚାହୁଁଛି କି ମୁଁ ମୋର 100% ଦେବି, 100% ପରିଶ୍ରମ କରିବି, ଯେମିତିକି ମୁଁ ବଲିଉଡ଼, ହଲିଉଡ଼ ଯେତିକି ପରିଶ୍ରମ କରିବି ସେଇ ହିସାବରେ ମୋତେ ଫଳ ମିଳୁ। ଆଉ ଦେଖାଯାଉ, ଜଗନ୍ନାଥଙ୍କ ଯାହା ଇଚ୍ଛା ବାକି।
ଶେଷରେ ନିଜ ଫ୍ୟାନ୍ସ ମାନଙ୍କୁ ଯେ ଏତେ ସାରା ଭଲ ପାଇବା ଦେଇଛନ୍ତି ସେମାନଙ୍କୁ କ'ଣ କହିବ? ଆଉ ତାପରେ ଏମିତିରେ ତ କଥା ସରିବାନି, ଗୀତ ଟିକେ ଶୁଣିବା ପୁଣି ତାପରେ ଇଏ କରିବା, କିନ୍ତୁ ନିଜ ଫ୍ୟାନ୍ସ ମାନଙ୍କୁ କ'ଣ କହିବ ଶେଷରେ?
ଫ୍ୟାନ୍ସମାନଙ୍କୁ ବହୁତ ସାରା ଧନ୍ୟବାଦ ଆଉ ଭଲ ପାଇବା ଦେବାକୁ ଚାହିଁବି, କାରଣ ଆଜି ମୁଁ ଯାହା ବି ହେଇପାରିଛି ସବୁ ତାଙ୍କରି ଯୋଗୁଁ, ତାଙ୍କ ଭଲ ପାଇବା, ତାଙ୍କ ଆଶୀର୍ବାଦ ଯୋଗୁଁ ମୁଁ ଆଜି ଏଇ ପଏଣ୍ଟରେ ପହଞ୍ଚିଛି, ଏଇ ଷ୍ଟେଜ୍ରେ ପହଞ୍ଚିଛି। ଆଶା କରୁଛି ଆଗକୁ ବି ମୁଁ ଏମିତି ଭଲ ଭଲ ଗୀତ ଫ୍ୟାନ୍ସମାନଙ୍କୁ ଭେଟି ଦେବି ଆଉ ତାଙ୍କୁ ଭଲ ଲାଗିବ ଆଉ ସେମାନେ ମୋତେ ସପୋର୍ଟ କରିବେ।
ଶେଷରେ ଗୀତ ଗୋଟେ ଶୁଣିବା। ଓକେ।
ଯେହେତୁ ଲତାଜୀ ମୋର ଫେଭରେଟ୍ ସିଙ୍ଗର, ତ ତାଙ୍କର ଗୋଟେ ଗୀତ ଗାଉଛି।
जिया जले जा जले नैनों तले, धुआं चले धुआं चले, रात भर धुआं चले, जानो न जानो न जानो ना सके रे, जिया जले जा जले। देखते हैं तन मेरा, मन में चुभती है नजर, होठ सिल जाते उनके नरम होठों से, मगर बुनती रहती हूँ मैं अपने चले धुआं चले, रात भर धुआं चले, जानू ना जानू ना जानू ना सकी रे, निजी नीने निजी नीने चले, நாணங்கள் என் கண்ணிலே।
ୱାଣ୍ଡରଫୁଲ୍, ବହୁତ ଭଲ ଲାଗିଲା। କିନ୍ତୁ ଶୋ ଖତମ କରିବାକୁ ଇଚ୍ଛା ହେଉନି। ଏମିତି ଆପଣ ଗୀତ ବୋଲୁଥାନ୍ତୁ, ଆମେ ଶୁଣିଥାଉ, ଏମିତି ଇଚ୍ଛା ହେଉଛି। ବାକି ଶୋ ତ ସରିବାକୁ ପଡ଼ିବ। ଦର୍ଶକ ବନ୍ଧୁ, ଏଠି ରହୁଛି, ନମସ୍କାର।